ରାତି ପାଇଲେ ରାଜଧାନୀରେ ପ୍ରବାସୀ ଭାରତୀୟ ସମ୍ମିଳନୀ। ବିଶ୍ୱର କୋଣ ଅନୁକୋଣରୁ ଆସିଥିବା ଅତିଥିଙ୍କ ଆଗମନରେ ଉଛୁଳୁଛି ଓଡ଼ିଶା। ଭୁବନେଶ୍ୱରରେ ବୈଦେଶିକ ମନ୍ତ୍ରାଳୟ ଓ ଓଡ଼ିଶା ସରକାରଙ୍କ ମିଳିତ ପ୍ରେସମିଟ୍ରେ ଦିଆଗଲା କାର୍ଯ୍ୟକ୍ରମର ବିଶଦ ବିବରଣୀ। ଏପଟେ ବାର୍ତ୍ତା ରଖିଲେ ମୁଖ୍ୟମନ୍ତ୍ରୀ। ରାଜଧାନୀ ରାସ୍ତାରେ ଗଡ଼ିଲା ଡବଲ ଡେକର ବସ୍। ନୂଆ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 5 ଡବଲ ଡେକର, 10 hop on hop off ଏବଂ ପୁରୀରେ ଗଡ଼ିବାକୁ ଥିବା 25ଟି ଇ ବସ୍ ସେବା ଉଦ୍ଘାଟିତ। ପ୍ରଥମେ ପ୍ରବାସୀ ଭାରତୀୟଙ୍କୁ ସେବା ଯୋଗାଇବ ସମସ୍ତ ବସ୍। 14 ଜିଲ୍ଲାରେ ହୋଇଛି ଲଗାଣ ବର୍ଷା ଜନିତ କ୍ଷୟକ୍ଷତି। ରାଜସ୍ୱ ମନ୍ତ୍ରୀ କହିଲେ 4ରୁ 5 ଦିନ ଭିତରେ ବଣ୍ଟା ସରିବ କ୍ଷତିପୂରଣ ରାଶି। ଜିଲ୍ଲାପାଳଙ୍କୁ ଯାଇଛି ଅର୍ଥରାଶି। ସେପଟେ ପୁରୀରେ ସର୍ବାଧିକ କ୍ଷୟକ୍ଷତି ହୋଇଥିବା ମନ୍ତ୍ରୀଙ୍କ ସୂଚନା। କ୍ଷତିଗ୍ରସ୍ତ ହୋଇଛନ୍ତି 6.5 ଲକ୍ଷରୁ ଅଧିକ ଚାଷୀ। ପାର୍ଟ ପ୍ଲଟ୍ ବିକ୍ରି ନେଇ ବଢ଼ିଲା ଆଶା। ବାଧକ ସାଜିଥିବା ଆଇନରେ ସଂଶୋଧନ ପାଇଁ ଯୋଜନା। ମୋଡାଲିଟି ପ୍ରସ୍ତୁତ ପାଇଁ ନଗର ଉନ୍ନୟନ ସଚିବଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ନଗର ଉନ୍ନୟନ, ରାଜସ୍ୱ ମନ୍ତ୍ରୀ ଓ ଉନ୍ନୟନ କମିଶନରଙ୍କୁ ନେଇ ବୈଠକ ପରେ ନିଷ୍ପତ୍ତି। ଫେବୃଆରୀ 5ରେ ଭୋଟ ଦେବ ଦିଲ୍ଲୀ। ଗୋଟିଏ ପର୍ଯ୍ୟାୟରେ ହେବ ସମସ୍ତ 70 ଆସନରେ ମତଦାନ ଏବଂ ତାରିଖ ଘୋଷଣା କଲେ ଭାରତର ମୁଖ୍ୟ ନିର୍ବାଚନ କମିଶନର। ଜାନୁଆରୀ 10ରେ ପ୍ରକାଶ ପାଇବ ବିଜ୍ଞପ୍ତି। 17ରୁ ପ୍ରାର୍ଥୀପତ୍ର ଦାଖଲ, ଫେବୃଆରୀ 8ରେ ଫଳାଫଳ। କାଲି କୁକୁଡ଼ା ପରେ ଆଜି କାଉ। ପୁରୀ କୃଷ୍ଣପ୍ରସାଦ ବ୍ଲକରେ କୁକୁଡ଼ା ମଡ଼କ ପରେ ଆଜି ଦେଖିବାକୁ ମିଳିଛି କାଉ ମଡ଼କ। ଶିଅଳ ଜଙ୍ଗଲରେ ଶହ ଶହ ସଂଖ୍ୟାରେ କାଉଙ୍କ ମୃତ୍ୟୁ। ଏଯାଏ ବି କୌଣସି ପ୍ରାଣୀ ସମ୍ପଦ ଅଧିକାରୀ ପହଞ୍ଚି ନଥିବା ସୂଚନା। ଅଭିନେତା ସଲମାନ ଖାନଙ୍କ ବାନ୍ଦ୍ରା ବାସଭବନ ବାଲକୋନିରେ ଲାଗିଲା bullet proof glass. Gangster Lawrence Bishnoi ପକ୍ଷରୁ ହତ୍ୟା ଧମକ ପରେ ସୁରକ୍ଷା ବଳୟରେ ରହୁଛନ୍ତି ଭାଇଜାନ। ଏବେ ଘରର ବାଲକୋନି ବି ସୁରକ୍ଷିତ।